ଭକ୍ତବାବୁ ଡୋମିନେଟ୍ କରୁନାହାନ୍ତି। ତେ ମାନ, ମୁଁ ଯାହା କହୁଛି କର। ମୁଁ କହୁଛି ଆକାଶରେ ଆମ୍ବ ଫଳିଛି, କୁହ ହଁ। କଦଳୀ ଗଛରେ ଡିମ୍ବ ଫଳିଛି, କୁହ ହଁ। ଭକ୍ତବାବୁ ଆସିଛନ୍ତି ବାହାରୁ ଏ କଂଗ୍ରେସ ଦଳର କ୍ଷତି କରିବା ପାଇଁ। 14 ନଭେମ୍ବର ଖତମ, ଭକ୍ତ ଦାସ ଖତମ, ଚାଚା ନେହେରୁଙ୍କ ବାର୍ଥଡେ, ହାପି ବାର୍ଥଡେ ଚାଚାଜୀ। ଏମିତି ଭକ୍ତବାବୁ ତାଙ୍କ ପୁଅକୁ ସାଗର ଦାସକୁ ଅର୍ଜୁନ କରିବା ପାଇଁ ଶହ ଶହ ଏକଲବ୍ୟଙ୍କ ଆଙ୍ଗୁଠି କାଟିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଏ ଆଙ୍ଗୁଠି କାଟିବେନି। ଇଏ ଆଜ୍ଞା ସେଥର ବୁଢ଼ା ଆଙ୍ଗୁଠି କାଟିଥିଲେ, ଏଥର ଏଇ ଯୁବକମାନ, ଯୁବ ନେତାଙ୍କର ମଝି ଆଙ୍ଗୁଠି ଭକ୍ତବାବୁଙ୍କର କେଉଁଠି ପଶିବ ମୋତେ ଆଉ କହିବାକୁ ପଡ଼ିବନି। ଯେଉଁଭଳି ଭାବରେ କଂଗ୍ରେସର ଗୋଟିଏ ଲମ୍ବା ଷ୍ଟାର କ୍ୟାମ୍ପେନର ତାଲିକା ଆସିଲା 40 ଜଣଙ୍କର, ତା ଦେହରେ ମୋତେ ଦୁଃଖର ସହିତ କହିବାକୁ ଲାଗୁଛି ଆମର ମାତ୍ର 14ଟି MLA, ତା ଦେହରୁ ଅନେକ ଏମ୍ଏଲ୍ଏଙ୍କୁ ବାଦ ଦିଆଯାଇଛି, ଯେମିତିକି ସାନଖେମୁଣ୍ଡିର ରମେଶ ଜେନା, କଟକ ବାରବାଟୀର ସୋଫିଆ ପ୍ରିୟଦର୍ଶିନୀ, ତା ଛଡ଼ା ଅନେକ ବରିଷ୍ଠ ନେତୃତ୍ୱ ଯେମିତିକି ମନୋଜ ଜେନା ଯୁବ ନେତା ନବଜ୍ୟୋତି ପଟ୍ଟନାୟକ, ଏମିତି ତ ନାଁ କହୁଥିଲେ ସରିବନି। ତା ବାଦେ ଆମର ଯେଉଁ ଛାମୁଆ ସଂଗଠନ ରହିଲା, ଛାତ୍ର କଂଗ୍ରେସର ତ ସଭାପତିଙ୍କୁ ଆଗୁଆ କାଢ଼ି ଦେଇଛନ୍ତି ଭକ୍ତବାବୁ। ଯୁବ କଂଗ୍ରେସ ସଭାପତି ରଞ୍ଜିତ ପାତ୍ରଙ୍କୁ ଯେଉଁଭଳି ଭାବରେ ତା ଦେହରେ ରଖାଯାଇନି, ଭକ୍ତବାବୁ ଏଠି କ'ଣ ଦେଖାଇବାକୁ ଚାହୁଁଛନ୍ତି? One man show, one man show କି ନା କ'ଣ ଦେଖାଯାଉଛନ୍ତି? ୱାନ୍ ପର୍ସନ୍ ଆକ୍ଟ ନା କ'ଣ? ମୁଁ ଏକା ଏକା ସବୁ ତାଡ଼ିଦେବି, କିଛି କରିପାରିବିନି। ଯେଉଁଠି ଫଟୋ ଦେଖନ୍ତୁ ସେଇ ଫଟୋରେ ଘାସିରାମ ମାଝୀଙ୍କ ସହିତ ଭକ୍ତ ଦାସ, କିଛି ତାର ଭ୍ୟାଲୁ ନାହିଁ। ବରଂ ଘାସିରାମ ମାଝୀ ଯେତେ ତା ସାଙ୍ଗରେ ମିଶିବେ, ଘାସିରାମ ମାଝୀଙ୍କ ଭୋଟ କମୁଛି, ଯାହାକି କଂଗ୍ରେସ ଉପରେ ଏକ ଖରାପ ପ୍ରଭାବ ପକାଉଛି। ଭକ୍ତ ଦାସଙ୍କ ଗ୍ରହଣୀୟତା ସେଠି ଯଦି ଥାଆନ୍ତା, ସେ କାହିଁକି ସେଠି ଜିତିଲେନି ତ? 14 ଉପନିର୍ବାଚନ ଏ ଯେଉଁ ହେଲା ସାଧାରଣ ନିର୍ବାଚନ, ଲୋକସଭା ଲଢ଼ୁଥିଲେ ହାରିଲେ, 19 ଲୋକସଭା ନିର୍ବାଚନ ହାରିଲେ, ନର୍ଲାରୁ ହାରିଲେ। ସେ ପୁଅକୁ କୁଆଡ଼ୁ ପଞ୍ଜାବରୁ ସ୍କ୍ରିନିଂ କମିଟିରୁ ପଇସା ଆଣି ଗୋଟେ ଫିଙ୍ଗି ଜିତେଇ ଦେଇଛନ୍ତି। ଆଉ ତାଙ୍କର କ'ଣ ଗ୍ରହଣୀୟତା ଯେ ସିଏ କ'ଣ କରିବେ? ଯିଏ ମୂର୍ଖ ତାଠୁ ଯିଏ ଦେଖିକି କପି କରିବ ସିଏ କେମିତି ପାସ୍ ହେବ ଆପଣ ଭାବନ୍ତୁ। ଆଜ୍ଞା ମୁଁ ଏଠି କହି ରଖିବାକୁ ଚାହେଁ, ମହାଭାରତରେ ଦିନେ ଗୋଟିଏ ଅର୍ଜୁନ ଗୋଟିଏ କର୍ଣ୍ଣକୁ ଗଢ଼ିବା ପାଇଁ, ମାନେ ଯେଉଁମାନେ ଥିଲେ ଆମର କ୍ଷତ୍ରିୟ, ତାଙ୍କୁ ଗଢ଼ିବା ପାଇଁ ଗୋଟେ ଏକଲବ୍ୟର ଆଙ୍ଗୁଠି କଟା ହେଇଯାଇଥିଲା। ଆଜି ସେମିତି ଭକ୍ତବାବୁ ତାଙ୍କ ପୁଅକୁ ସାଗର ଦାସକୁ ଅର୍ଜୁନ କରିବା ପାଇଁ ଶହ ଶହ ଏକଲବ୍ୟଙ୍କ ଆଙ୍ଗୁଠି କାଟିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଏ ଆଙ୍ଗୁଠି କାଟିବେନି। ଇଏ ଆଜ୍ଞା ସେଥର ବୁଢ଼ା ଆଙ୍ଗୁଠି କାଟିଥିଲେ, ଏଥର ଏଇ ଯୁବକମାନ, ଯୁବ ନେତାଙ୍କର ମଝି ଆଙ୍ଗୁଠି ଭକ୍ତବାବୁଙ୍କର କେଉଁଠି ପଶିବ ମୋତେ ଆଉ କହିବାକୁ ପଡ଼ିବନି।
ମାନେ ଭକ୍ତବାବୁ ଡୋମିନେଟ୍ କରୁଛନ୍ତି।
ଭକ୍ତବାବୁ ଡୋମିନେଟ୍ କରୁନାହାନ୍ତି, ସେ କହୁଛନ୍ତି ମାନ ନା ମାନ ମେ ତେରା ମେହମାନ, ମୋତେ ମାନ, ମୁଁ ଯାହା କହୁଛି କର। ମୁଁ କହୁଛି ଆକାଶରେ ଆମ୍ବ ଫଳିଛି, କୁହ ହଁ। କଦଳୀ ଗଛରେ ଡିମ୍ବ ଫଳିଛି, କୁହ ହଁ। ସେଇଭଳିଆ କଥା। ଆଉ ଗୀତ ତ କିଛି ଆଜ୍ଞା ନାହିଁ, କଂଗ୍ରେସ ଗୀତ ନାହିଁ, କେଉଁ ଗୀତ ନାହିଁ, ଗୋଟିଏ ଗୀତ, କଦମ ବଢ଼ାଏ ଯା, ମେଫେୟାରରେ ପଇସା ଖା, ଅତିଥି ଭବନରେ ପଇସା ଖା। ଆଉ ତାଙ୍କର କିଛି ଉଦ୍ଦେଶ୍ୟ ନାହିଁ। ସେ ବ୍ୟକ୍ତି କଂଗ୍ରେସ ଦଳକୁ ବୁଡ଼େଇବାକୁ ଆସିଛନ୍ତି। କୂଳ ବୁଢ଼ା ଡାହୁକ ଯେମିତି କୂଳକୁ ବୁଡ଼େଇଥାଏ ନିଜର, ଯେମିତି ଗଙ୍ଗଧର ବେଙ୍ଗ ସବୁ ବେଙ୍ଗ କମ୍ୟୁନିଟି ମାରିଥିଲା, ସେଇଭଳି ଭାବରେ ଭକ୍ତବାବୁ ଆସିଛନ୍ତି ବାହାରୁ ଏ କଂଗ୍ରେସ ଦଳର କ୍ଷତି କରିବା ପାଇଁ। କେବେ ବି ତାକୁ ସହ୍ୟ କରିବେନି ସାଧାରଣ କର୍ମୀ। ଆଜି ଅଜୟ ପଣ୍ଡା ସ୍ୱର ଉଠାଉଛି ବାଙ୍କିରୁ, ଏମିତି ଅନେକ ସ୍ୱର ସାରା ରାଜ୍ୟରୁ ଖୁବ୍ ଶୀଘ୍ର ଉଠିବ। 14 ନଭେମ୍ବରରୁ 23 ଜାନୁଆରୀ ନେହେରୁ ଯେଉଁ ଚାଚାଜୀ ନେହେରୁଙ୍କ ବାର୍ଥଡେରୁ ଆମର ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ବାର୍ଥଡେ ସଂଗ୍ରାମ ଆରମ୍ଭ ହୋଇଯିବ। ଶୁଣନ୍ତୁ ଆଜ୍ଞା, ଆପଣ ଯେତେ ବର୍ଷ ଯାକ ପାଠ ପଢ଼ନ୍ତୁ ସବୁ ରେଜଲ୍ଟ ପରେ ଜଣାପଡ଼ିବ। ଆପଣ ପଢ଼ୁଥିଲେ, ବହିକି ଅନେଇଥିଲେ କି ପ୍ରେମିକା କଥା ଭାବୁଥିଲେ, ସେସବୁ ରେଜଲ୍ଟ କହିଦେବନି। 14 ନଭେମ୍ବରକୁ ଅପେକ୍ଷା ପରେ ଆଉ କେତେ ଦିନ ହେଇଠି, ଆଜି 23 24 ହେଇଗଲା, ଆଉ 20 ଦିନ, 20 ଦିନ ପରେ ଦୁଧ କା ଦୁଧ ପାନି କା ପାନି। ଭକ୍ତ ଦାସ କରିଲେ, କରିପାରିଲେ ନା କରିପାରିଲେନି ସବୁ ଜଣାପଡ଼ିଯିବ। ଆଉ 14 ନଭେମ୍ବର ଖତମ, ଭକ୍ତ ଦାସ ଖତମ, ଚାଚା ନେହେରୁଙ୍କ ବାର୍ଥଡେ, ହାପି ବାର୍ଥଡେ ଚାଚାଜୀ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।